ହ୍ୟାଲୋ ଦୋସ୍ତ, welcome back to my new vlogs। ବହୁତ ଦିନ ପରେ ବ୍ଲଗ୍ ବନେଇଲି। ଆଜିଠୁ କଣ୍ଟିନ୍ୟୁଅସଲି ବନେଇବି ବୋଲି ଚାଲୁଛି। ଯେହେତୁ ଦେଖିପାରୁଥିବେ, ଏଇଟା ମୁଁ ଯେଉଁ ହଷ୍ଟେଲରେ ରହୁଛି, ସେଇଠି ଆମର ଗୋଟେ କୁକୁରଟେ ଅଛି। ସିଏ ତାକୁ ମୁଁ ଡେଲି ଖାଇବାକୁ ଦିଏ ବୋଲି ସିଏ ମୋ ପଛରେ ବୁଲେ। ମୁଁ ଏବେ ଜଷ୍ଟ ବୁଲାବୁଲି ଟିକେ କରୁଛି। ସକାଳ 6:30 ହେଇଛି। ଦେଖିପାରୁଥିବେ, ଶୀତ ଦିନର ପ୍ରାରମ୍ଭ ଏବେ ଚାଲିଛି। ବ୍ଲଗିଂ ଚ୍ୟାନେଲଟା କ'ଣ କି ଆମେ ରେଗୁଲାରଲି କରିବା ଦରକାର, କାରଣ ମୋତେ ସମୟ ଯେହେତୁ ମିଳୁନଥିଲା ହଷ୍ଟେଲରେ ଥିଲା ପରେ। ଚାଲନ୍ତୁ ଆମେ ଦେଖିବା, ଏଇ ଯେଉଁ ଆମର ହଷ୍ଟେଲରେ ଗୋଟେ ଆମେ ଯେଉଁଠି ରହୁଛୁ, ସେଠି ଗୋଟେ ନୂଆ ବିଲ୍ଡିଂ ବହୁତ ଦିନ ହେଲାଣି ଜଣା ଯେମିତି ଦେଖାହେଉଛି ଭୂତ କୋଠି ଭଳିଆ। ତାକୁ ଟିକେ କ୍ୟାମେରାରେ କଏଦ କରିବା। ଚାଲନ୍ତୁ ଦେଖିବା ଆଉ ଟିକେ ବୁଲାବୁଲି କରିବା। ଆଜି କ'ଣ ବ୍ରେକଫାଷ୍ଟରେ ହେଇଛି ଆଉ ଲଞ୍ଚରେ ଆଉ ଡିନର ଆଉ ସ୍ନାକ୍ସ ଦେଖିବା। ଏମିତି ରେଗୁଲାରଲି ଏବେ ତ ସରିବା ଅବସ୍ଥା ହେଲାଣି ଯେଉଁ କୋର୍ସ କରୁଥିଲି। ଚାଲନ୍ତୁ ଯିବା। ସକାଳୁ ବୁଲନ୍ତୁ ଆପଣମାନେ, ଦେଖିପାରୁଥିବେ ମୋ ପଛରେ କେମିତି ସେ ବୁଲୁଛି। ତା ନାଁ ହେଉଛି ଡଲି। କ'ଣ ଡଲି, କିଛି ଆଜି ଖାଇବାକୁ ନାହିଁ? ରାତିକି ତ ଦଉଛୁ, ପୁଣି ସକାଳୁ ମୋ ପଛରେ କେମିତି ବୁଲୁଛୁ? ଏତେ ଦେଖିପାରୁଥିବେ, ଏତେ ପ୍ରିୟ। ଦେଖନ୍ତୁ, ଏଇ ବିଲ୍ଡିଂଟା ଆମର 2006ରୁ ବନ୍ଦ ପଡ଼ିଛି। ଜଷ୍ଟ ବୁଲାବୁଲି କରୁଛି। ସବୁଠୁ ନିଆରା କଥା ହେଲା ଗଛ, ତା ସହିତ ଆପଣମାନେ ସକାଳୁ ଯଦି ବୁଲାବୁଲି କରିବେ ସବୁ ଜାଗାରେ, ପ୍ରାୟ ଆମେ ଗୋଟେ କ୍ୟାମ୍ପସରେ ଅଛୁ। ସକାଳୁ ସକାଳୁ ପକ୍ଷୀମାନେ କେମିତି ଉଡ଼ୁଛନ୍ତି, ସବୁଠୁ ନିଆରା ଲାଗେ। ଚାଲ। ଏଇଟା ଆମର ଦେଖୁଥିବେ ମେନ୍ ଗେଟ୍। ଆମେ ଭଲି ଖେଳା ଖେଳି କରୁ। ଏଇ ଗଛର ମୋତେ ସବୁଠୁ ଭଲ ଲାଗେ। ଏଇ ଗଛ କି ଗଛ କେଜାଣି? ଆପଣ ଗୋଟେ ଜିନିଷ ନଜର କରିବେ ଯେ ପକ୍ଷୀମାନଙ୍କର ରାବଟା କେତେ ଭଲ ଲାଗୁଛି କହିଲ। ପ୍ରକୃତି ପାଇଁ ସେମାନଙ୍କର ଅବଦାନ କେତେ ସୁନ୍ଦର। ଭଗବାନ ତାଙ୍କୁ କେମିତି ତିଆରି କରିଛନ୍ତି ଆମ ପାଇଁ, ଥରେ ଫିଲ୍ କରନ୍ତୁ, ଜଙ୍ଗଲକୁ ଯିବେ। ଏଇଟା ମୋର ହେଉଛି ପୁରୁଣା ବାଇକ୍, ବୁଢ଼ା ବାଇକ୍। ମାନେ କହିବାକୁ ଗଲେ ଜୀବନର ଅଧା ସାଥୀ, ସବୁଠି ସାହାଯ୍ୟ କରେ। ମୁଁ ପାଲଟା ଘୋଡ଼ି ପାରିନି, ବର୍ଷା ହେଉନି ଯେହେତୁ। ଦେଖିପାରୁଥିବେ, କାକର ଏବେ ଜଷ୍ଟ ପଡ଼ିବା ଆରମ୍ଭ କଲାଣି। ଗାଡ଼ିର କଲରଟା ଟିକେ ଚେଞ୍ଜ ହେଇଛି କାକର ପଡ଼ିକି। ଚାଲୁ, ଏଇ ତ ଯିବା। ପ୍ରାୟ ଗାଡ଼ି ଫାଡ଼ି କିଏ ରଖିନାହାନ୍ତି। ଆମେ ଏବେ ଯିବା ରୁମକୁ। ଗୋଟେ ଫୁଲ ଗଛଟା ଅଛି, କେମିତି ଲାଗୁଛି, ପୁରା ବଢ଼ିଆ ଲାଗୁଛି। ପ୍ରକୃତିର ଅବଦାନ ସମାଜ ପାଇଁ କ'ଣ। ଦେଖନ୍ତୁ, ଆମର ସବୁ ପିଲାମାନେ ଶୋଇଛନ୍ତି, 8ଟା ବେଳକୁ ଉଠିବେ। ଗୋଟେ ଜିନିଷ ଜାଣିବା ଦରକାର, ଯଦି ଆମେ ସମସ୍ତେ 8ଟା 9ଟା ବେଳକୁ ଉଠିବା, ଲାଇଫର ମତଲବଟା କିଛି ଜାଣିପାରିବାନି। କେତେ ବଢ଼ିଆ ବଢ଼ିଆ ଫୁଲ ଇଏ ହେଇଛି। କି ଗଛ କେଜାଣି? ଏବେ ଜଷ୍ଟ ରୁମକୁ ଆସିଲି, ଟିକେ ବୁଲାବୁଲି କଲି। ଜଷ୍ଟ ରୁମକୁ ଯିବ, ଦେଖିବେ କେହି ଉଠିନଥିବେ, ପୁରା ସୁନସାନ, ଯେମିତି ଜଣାପଡ଼ୁଛି ରାତି 12ଟା ହେଇଛି। କାରଣ ହଷ୍ଟେଲରେ ସବୁ ପିଲା ରାତି ଲେଟ୍ ନାଇଟ୍ ଶୁଅନ୍ତି। ସମସ୍ତଙ୍କ ରୁମ୍ ଆଗକୁ ଯିବା, ଦେଖିବେ କିଏ ଉଠୁନଥିବେ। ଦେଖିପାରୁଥିବେ, କେହି ଉଠିନାହାନ୍ତି। ଯେମିତି ଜଣାପଡ଼ୁଛି ରାତି ପୁରା 12ଟା ହେଇଛି। ସମସ୍ତେ ନିଦରେ। ଦେଖିପାରୁଥିବେ, କେହି ନାହିଁ।
ପୁରା ଅନ୍ଧାର କେତେ ଏଠି। ଚାଲନ୍ତୁ ଯିବା। ମୁଁ ଏବେ ଜଷ୍ଟ ରେଡ଼ି ହେଇଗଲି, କ୍ୟାଣ୍ଟିନ୍କି ଯିବା। ମୋ ସାର୍ଟଟା ଆଇରନ୍ ଦଉ ଦଉ ସେଇଟା ପୋଡ଼ିଯାଇଛି, ଯେଉଁ କ୍ଲାସ୍ର ସାର୍ଟଟା। ଏବେ ଯିବା, ଜଷ୍ଟ କ୍ୟାଣ୍ଟିନ୍ରେ ଖାଇକି ଆସିକି ପୁଣି କ୍ଲାସ୍କୁ ଯିବା। ଚାଲନ୍ତୁ ଯିବା। ଏଇଠି ମୋର ତାଲାଟା ମାରିବା ରୁମ୍ରେ। ଆଉ ଗୋଟେ ପିଲାଟା ପଳେଇଲାଣି। ଚାଲନ୍ତୁ ଯିବା। ହବ ଲୁଆ କରୁନାହାନ୍ତି, ବଡ଼ ଦାନା ହେଲେ କରନ୍ତି ନାଇଁ। ଏଠୁ ସରିଲା ପରେ କ'ଣ କରିବା? ଏଇଟା ହେଲା ମେନ୍ କଥା। ଖାଇକି ଆସିକି ଜଷ୍ଟ ରୁମ୍ରେ ବସିଛି। ଏବେ ଜଷ୍ଟ ଯିବା ଟାଇମ୍ ହେଲାଣି, ଚାଲନ୍ତୁ ବାହାରିକି ଯିବା। ଏବେ ଜଷ୍ଟ କେତେ ସମୟ ଖାଇକି ଆସି ରେଷ୍ଟ ନେଉଥିଲି। ଏବେ ଯିବା। ଜଷ୍ଟ କ୍ଲାସ୍ ସାରିକି ଏବେ ଜଷ୍ଟ ଆସିଛି ମାର୍କେଟରେ ବୁଲିବା ପାଇଁ। ଚାଲନ୍ତୁ ବୁଲିବା ଏବଂ ବୁଲିକି ବୁଲିବାଲିକି ଯିବା। ତ ଏଇଟା ହେଉଛି ନଅ ତାଲା, ଓଡ଼ିଶାର ଭାଗ୍ୟ କହିବାକୁ ଗଲେ। ଆମେ ଜଷ୍ଟ ଆସିକି ଏବେ ଛିଡ଼ା ହେଇଛୁ ଆସିକି। ଫାଇନାଲି ଦେଖିପାରୁଥିବେ, ଖାଇ ଦେଇକି ହଷ୍ଟେଲରୁ ଆସିଲା ପରେ ଲାଇଟ୍ରେ ଟିକେ ରାସ୍ତାରେ ଚାଲିବାକୁ ଆସିଲୁ ଭାରି। ଥଣ୍ଡା ଥଣ୍ଡା ପଡ଼ୁଛି। ଶୀତ ଦିନ ବୁଲିବାକୁ ମଜା ଲାଗେ। ଆସୁଛୁ ଜଷ୍ଟ ଏବେ, ଦେଖିପାରୁଥିବେ ଗାଡ଼ି ମଟର ସବୁ ଆସୁଛି ପ୍ରଚୁର ପରିମାଣରେ। ଜଷ୍ଟ ଏବେ ଚାଲି ଚାଲି ବୁଲାବୁଲି ଚାଲିଛି। ଚାଲି ଚାଲି ରୁମ୍ ଯାଉଛି। ଦେଖିପାରୁଥିବେ ଏସବୁ ଡ୍ରେନ୍ ସବୁ। କେୟାର ହସ୍ପିଟାଲ। ଏବେ ଯାଉଛି, ଗଲା ପରେ ଗୋଡ଼ ଧୁଆ ଦେଇକି ଶୋଇବା।